ବନ୍ଧା ହେଲେ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଓ ସରତମା ସ୍କୁଲର ଶିକ୍ଷକ। ଗତକାଲି ସନ୍ଧ୍ୟା 3ଟା ସମୟରେ ତିନି ଶିକ୍ଷା ଅଧିକାରୀଙ୍କୁ ଉଠାଇ ନେଇଥିଲା ବରଗଡ଼ ଟାଉନ ପୋଲିସ। ଜଣେ ମହିଳା ଶିକ୍ଷୟିତ୍ରୀ ବା ସିଆର୍ସିସିଙ୍କୁ ଅଶ୍ଳୀଳ ମେସେଜ ସହିତ ଯୌନ ନିର୍ଯାତନା ଅଭିଯୋଗରେ ତିନି ଅଧିକାରୀଙ୍କୁ ଉଠାଇ ନେଇଥିଲା ବରଗଡ଼ ଟାଉନ ପୋଲିସ। ଶ୍ରୀମତୀ ଭକ୍ତିଲତା ବାରିକ, ବିଆରସିସି ରାଜନଗର। ଆଜି ମ୍ୟାଡାମଙ୍କର ଶେଷ କାର୍ଯ୍ୟ ଦିବସ। 30 ତାରିଖ ଦିନ ସେବା ନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଏବିଇଓ ରାଜନଗର ଶ୍ରୀ ଚିତ୍ତରଞ୍ଜନ ଜେନା, ସମସ୍ତ ସିଆର୍ସିସି ବନ୍ଧୁ, ବିଇଓଙ୍କ କାର୍ଯ୍ୟାଳୟରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ମ୍ୟାଡାମଙ୍କ ପରବର୍ତ୍ତୀ ଦିନଗୁଡ଼ିକ ଆନନ୍ଦରେ କଟିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିଥିଲେ ଏବଂ ତାଙ୍କ ନିରାମୟ ଜୀବନ କାମନା କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ସିଆର୍ସିସି ଶ୍ରୀ ପ୍ରଶାନ୍ତ କୁମାର ଜେନା, ମହେଶ୍ୱର ସାହୁ, ଦିଲୀପ କୁମାର ସେଠୀ, ଅମର କୁମାର ବେହୁରା, ମନୋରଞ୍ଜନ ପରମାଣିକ ଆୟୋଜନ କରିଥିଲେ। ଆରଡିସିଙ୍କ ପଦକ୍ଷେପ। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଏ ଘଟଣାର ତଦନ୍ତ ପାଇଁ ବୁଧବାର ଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସରକାର ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। ଏଭଳି ନୂଆ ନୂଆ ବିବିଧ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଜନମୁଖ୍ୟ ପେଜକୁ ଏବେ ହିଁ ଫଲୋ କରନ୍ତୁ। କଟକ ପୋଲିସ କର୍ମଚାରୀଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସିଲେ। ସେପଟେ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ବଡ଼ ମେଡିକାଲରେ ଚିକିତ୍ସିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।